ଆସନ୍ତୁ ଦେଖିବା, ମୋଠୁ ଗୋଟେ କ୍ଲାଏଣ୍ଟ ଯିଏକି ମେସିନ୍ ନେଇଥିଲେ, ଏବେ ମେଟେରିଆଲ୍ ଆଣିକି ଆସିଛନ୍ତି, ତାଙ୍କ ସହ ଟିକେ କଥା ହେଇଯିବା। ବାପା, ଆମରଠୁ ଯେଉଁ ମେସିନ୍ ନେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ମାନେ ସର୍ଭିସ୍ ଠିକ୍ ଦିଆ ହେଇପାରୁଛି ନା ସର୍ଭିସର କିଛି ଅସୁବିଧା ରହୁଛି?
ନାଇଁ, ସର୍ଭିସ୍ ଠିକ୍ ଦିଆହେଉଛି, ଏଇଟା କିଛି ନାହିଁ।
ଆପଣ ମାଲ ଆଣିକି ଦେଇକି ନେଇ ନେବାରେ କିଛି ଅସୁବିଧା ହେଉଛି?
ନାଇଁ, ମାଲ ଠିକ୍ ଭାବରେ ଦେଉଛି, ଠିକ୍ ଭାବରେ ନେଉଛି।
ଆଉ ପେମେଣ୍ଟର କିଛି ଅସୁବିଧା ହେଉଛି?
ନାଇଁ, ପେମେଣ୍ଟରେ କିଛି କୌଣସି ଅସୁବିଧା ନାହିଁ।
କେଉଁ ଗାଁ ଆପଣଙ୍କର ଟିକେ କହିଦିଅନ୍ତୁ।
ଆସ୍କା ଜୟପୁର ଆମର।
ଜୟପୁର। ନାଇଁ, କିଛି ଅସୁବିଧା ନାହିଁ ନା ସାର୍? ଆପଣ ଆସିକି ନେଇକି ଯିବେ?
ନାଇଁ, କୌଣସି ଭାବରେ ଅସୁବିଧା ନାହିଁ।
ଅସୁବିଧା ନାହିଁ ତ?
ନା।
ଆଉ ଆଗକୁ କ'ଣ ପ୍ଲାନିଂ ଅଛି? ଆଉ ମେସିନ୍ ନେବେ ନା ସେତିକିରେ ହିଁ ଚଲେଇବେ?
ନାଇଁ, ସେତିକିରେ ଏବେ ଚଲେଇବା, ଦେଖିବା ବର୍ଷେ 2 ବର୍ଷ ପରେ ଆଉଥରେ ବଢ଼େଇବା କ'ଣ।
ହଁ, ଆମ ପାଖକୁ ଯେଉଁ ଆପଣ ମାଲ ନେଇକି ଆସିଲେ, ଆପଣଙ୍କ ସହ ଆମର ଯେଉଁ ଅଛନ୍ତି ପିଲାମାନେ ବ୍ୟବହାର ଠିକ୍ କରୁଛନ୍ତି ତ?
ବ୍ୟବହାର ଠିକ୍, ଭୁଲ କିଛି ନାହିଁ।
ଠିକରେ ରଖୁଛନ୍ତି ତ? କିଛି ବିଚାର କରୁନାହାନ୍ତି ନା?
ହଁ, ଠିକ୍। ନାଇଁ।
ଆପଣଙ୍କୁ ଠିକ୍ ସେ ଚେକିଂ କରିକି ଦଉଛନ୍ତି?
ହଁ।
ତ ନମସ୍କାର ଦର୍ଶକ ବନ୍ଧୁ, ନୂଆ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବଢ଼ିଆ ବିଜନେସ୍ ରହିଛି, ବିଶେଷ କରି ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ବଢ଼ିଆ ବିଜନେସ୍ ରହିଛି। ତା ସହିତ ବାଇବ୍ୟାକ୍ ପଲିସି ମଧ୍ୟ ରହୁଛନ୍ତି ଆଉ ରହୁଛି। ଦେଖନ୍ତୁ, ଆଜି ଆମେ ପଳେଇ ଆସୁଛୁ ଶିବାନୀ ଏଣ୍ଟରପ୍ରାଇଜେସ୍। ଆଗରୁ ଆପଣମାନେ ଜାଣିଥିଲେ ଶିବାନୀ ଏଣ୍ଟରପ୍ରାଇଜେସ୍ ଆସ୍କା ବାବନପୁରରେ ଅଛି, ଆଉ ବର୍ତ୍ତମାନ ମଧ୍ୟ ସେମ୍ ଲୋକେସନରେ ଅଛି, କିନ୍ତୁ ବିଜନେସ୍ ଚେଞ୍ଜ ହେଇଯାଇଛି ନା ମ୍ୟାଡ଼ାମ୍? ବିଜନେସ୍ ଅପଡେଟ୍ ହେଇଯାଇଛି ଆଉ ଭଲ ୱେରେ ହେଇଛି, ଆପଣମାନଙ୍କ ପାଇଁ ସୁବିଧାରେ ଅଛି, ସୁବିଧାରେ ବିଜନେସ୍ କରିପାରିବେ। ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଓନର୍ ଅଛନ୍ତି। ମ୍ୟାଡ଼ାମ୍, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଟିକେ ପରିଚୟ ଦିଅନ୍ତୁ, ତା ସହିତ ଲୋକେସନ୍ ଟିକେ କୁହନ୍ତୁ କମ୍ପାନୀର।
ନମସ୍କାର, ମୁଁ ଶିବାନୀ ମହାନ୍ତି, ଶିବାନୀ ଏଣ୍ଟରପ୍ରାଇଜେସରୁ କହୁଛି, ଗଞ୍ଜାମ ଆସ୍କାରୁ।
ଆଜି ଆମେ କଥା ହେବା ମ୍ୟାଡ଼ାମ୍ ଅଗରବତୀ ବିଜନେସ୍। କେମିତି ଜଣେ ଗୋଟେ ଲୋକ ମାନେ ଅଗରବତୀ ବ୍ୟବସାୟ ଷ୍ଟାର୍ଟ କରିପାରିବ?
ଦେଖନ୍ତୁ, ଅଗରବତୀ ମେସିନ୍ ଆଉ ବ୍ୟବସାୟ ଦୁଇଟା ଭିତରେ ଡିଫରେନ୍ସ ଅଛି ସାର୍। ବ୍ୟବସାୟ ଆପଣ ଘରେ ବସିକି ଚିନ୍ତା କଲେ କି ହଁ, ମୁଁ ଗୋଟେ ବ୍ୟବସାୟ କରିବି, ତାହେଲେ କ'ଣ ଦରକାର ହେବ ଆପଣଙ୍କୁ? ମେସିନ୍ ଦରକାର ହେବ। ନିହାତି। ମେସିନ୍ ବିଷୟରେ ଆପଣ ଯଦି ଜାଣିନାହାନ୍ତି, ତାକୁ ଚଲେଇବେ କେମିତି? ତ ଏସବୁ ପାଇଁ ଆମେ ଡିଫରେଣ୍ଟ, ମାନେ ଦେଖନ୍ତୁ, ମେସିନ୍ ବେପାର କରିବା ପାଇଁ ବହୁତ ଗୁଡ଼ିଏ କମ୍ପାନୀ ଅଛି ଯେଉଁଠିକି ଆପଣ ମେସିନ୍ ପାଇଯିବେ, କିନ୍ତୁ ଟ୍ରେନିଂ ଆମେ ଯେମିତି ଟ୍ରେନିଂ ଦେଉଛୁ ସେମିତି ଟ୍ରେନିଂ ଆପଣ ପାଇପାରିବେନି।
ମାନେ ଆପଣଙ୍କର ଟ୍ରେନିଂଟା ଟିକେ ଡିଫରେଣ୍ଟ କେମିତି କ'ଣ ମ୍ୟାମ୍ ରହୁଛି ଟ୍ରେନିଂ?
ଡିଫରେଣ୍ଟ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖିକି ଆସିବେ ମେସିନ୍ ବିଷୟରେ ପଚାରିବା ପାଇଁ, ପ୍ରଥମେ ମୁଁ ତାଙ୍କୁ ମୋ ନିଜର ମେସିନ୍ ପଡ଼ିଛି ସାର୍ ତଳେ, ମାନେ ଆମର ତଳେ ଗୋଟେ ତଳ ଫ୍ଲୋରରେ ଅଛି, ଗୋଡାଉନ୍ ଅଛି।
ଗୋଡାଉନ୍ ଅଛି, ଆମେ ଦେଖିଲୁ।
ସେଠି ଯାଇକି ଆପଣ ଯେମିତି ଆମର ଲୋକ ଚଲାଉଛନ୍ତି ମେସିନ୍, ଆପଣ ଯିବେ, ଚଲେଇବେ। ଆପଣ ଯଦି ଇଚ୍ଛା ହେବ, ଯଦି ଆପଣ କହିବେ କି ହଁ, ମୁଁ ଏଠି ଶିଖିବାକୁ ଚାହୁଁଛି, ତାହେଲେ ଆପଣ ଆସିବେ, ଦିନ ଦୁଇ ଦିନ ମେସିନ୍ ଶିଖିବେ। ଶିଖିଲା ପରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଆସେ କି ହଁ, ମୋତେ ମେସିନ୍ ଭଲ ଲାଗୁଛି, ମୁଁ ମେସିନ୍କୁ ଚଲେଇକି କିଛିଟା ଇନକମ୍ କରିପାରିବି, ତାହେଲେ ଆପଣ ନେଇକି ଯିବେ।
ଏଇଟା ବଢ଼ିଆ କଥା। ଦର୍ଶକ ବନ୍ଧୁ ଦେଖନ୍ତୁ, ଅଲଗା କମ୍ପାନୀରେ କ'ଣ ହୁଏ ନା, ଆପଣ ଡାଇରେକ୍ଟ ମେସିନ୍ କିଣିକି ନେବେ, ତା ସହିତ ତାପରେ ଆପଣ ଟ୍ରେନିଂ ପାଉଥିଲେ। କିନ୍ତୁ ଯଦି ଆପଣମାନେ ଶିବାନୀ ଏଣ୍ଟରପ୍ରାଇଜ ଆସୁଛନ୍ତି, ଶିବାନୀ ଏଣ୍ଟରପ୍ରାଇଜେସରୁ ମେସିନ୍ ନେଉଛନ୍ତି ବା ଶିବାନୀ ଏଣ୍ଟରପ୍ରାଇଜ ସହିତ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ 2 ଦିନ ଟ୍ରେନିଂ ଦେବ। 2 ଦିନ ଭିତରେ ତାପରେ ଯଦି ଆପଣଙ୍କର ମନ ବଳେଇଲା ଯେ ନା, ମୁଁ ବିଜନେସ୍ କରିବି, ନା ମୁଁ ଏ ମେସିନ୍ ଚଲେଇ ପାରିବି, ଏ ମେସିନ୍ ସାହାଯ୍ୟରେ ମୁଁ ପଇସା ରୋଜଗାର କରିପାରିବି, ତାପରେ ଆପଣମାନେ ମେସିନ୍ କିଣିକି ନେବେ, କିଛି ପ୍ରୋବ୍ଲେମ୍ ନାହିଁ। 2 ଦିନ ଆପଣମାନେ ଆରାମସେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ପାଇପାରିବେ। ଆଚ୍ଛା ମ୍ୟାଡ଼ାମ୍, ଆମର ମେସିନ୍ କେତେ ପ୍ରକାର ରହିଯାଉଛି?
ଆମର ଏଠି ସାର୍ 4ରୁ 5 ପ୍ରକାର ମେସିନ୍ ପାଇପାରିବେ। ଯେମିତିକି ଆପଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ ମେସିନ୍ କହୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ମେସିନ୍ 70,000ରୁ ଷ୍ଟାର୍ଟ ହେଇକି ଲକ୍ଷେ ଯାଏଁ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ପାଇବେ। ସେ ଭିତରେ କୋଉଟା କେତେ ଇୟର ହେଇଥିବ, କିଏ କ'ଣ ତାକୁ ଧରିକି ବିକିଥିବେ। ପ୍ଲସ୍ ସେଠୁ ଷ୍ଟାର୍ଟ କରିକି 2 ଲକ୍ଷ 40 ପର୍ଯ୍ୟନ୍ତ ଆମ ପାଖରେ ମେସିନ୍ ରହିବ।
ମେସିନ୍ ରହିଯାଉଛି, ମେସିନ୍ ଭେରାଇଟିର ମେସିନ୍ ରହିଯାଉଛି।
ଭେରାଇଟିର ରହିବ।
ଆଉ ର ମେଟେରିଆଲ ମ୍ୟାଡ଼ାମ୍ କେମିତି କ'ଣ ପାଇବେ?
ର ମେଟେରିଆଲ ସାର୍ ଆମର ଏଠି ସବୁ ପ୍ରକାର, ଯେମିତିକି ଆପଣ ଏସେନ୍ସି ହଉ କିମ୍ବା କଭର ହଉ କି ଯେକୌଣସି ଜିନିଷ, ଯେମିତି ଆମର ମେଟେରିଆଲ୍ସର ଝୁଣା, ବ୍ଲାକ୍ ଷ୍ଟିକ୍, ଆମର ଷ୍ଟିକ୍ ରହିବ, ବ୍ଲାକ୍ ପାଉଡର ରହିବ, ଯେମିତି ୟାର ମାନେ ଯାହା ଆପଣଙ୍କ ଅଗରବତୀ ବନେଇବା ପାଇଁ ଦରକାର, ସବୁକିଛି ଆପଣ ଏଠି ପାଇପାରିବେ।
ମେସିନ୍ ନେଇଯିବେ, ର ମେଟେରିଆଲ ବି ନେଇଯିବେ। ସବୁଠୁ ବଡ଼ କଥା ହେଉଛି ୟାକୁ ବିକ୍ରି କରିବା। ଅଗରବତୀ ବନେଇଲା ପରେ ମ୍ୟାଡ଼ାମ୍, ସେମାନେ ଯେଉଁ କଷ୍ଟମର ଅଛନ୍ତି, ସେମାନେ କେଉଁଠି ବିକ୍ରି କରିବେ?
ଆମକୁ ହିଁ ବିକ୍ରି କରିବେ ସାର୍।
ମାନେ ଆପଣଙ୍କଠୁ ର ମେଟେରିଆଲ ନେଲେ, ମେସିନ୍ ନେଲେ, ଆପଣଙ୍କୁ ଡାଇରେକ୍ଟ ଆଣିକି ବିକ୍ରି କରିବେ। ବାଇବ୍ୟାକ୍ ପଲିସି ରହୁଛି?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣମାନେ ଅଗରବତୀର ବାଇବ୍ୟାକ୍ ପଲିସି ଜାଣନ୍ତୁ। ଅଗରବତୀର ବାଇବ୍ୟାକ୍ ହେଉଛି ଆପଣମାନେ ମେସିନ୍ କମ୍ପାନୀଠୁ କିଣିକି ନେଲେ, ର ମେଟେରିଆଲ କମ୍ପାନୀଠୁ କିଣିକି ନେବେ, ବନେଇବେ, ଅର୍ଥାତ୍ ଆପଣମାନେ ବିନା ମାର୍କେଟିଂରେ ଦୋକାନ ବଜାର ବୁଲି ବୁଲି ବିକ୍ରି କରିବା ଦରକାର ନାହିଁ। ଡାଇରେକ୍ଟ ଆପଣମାନେ କମ୍ପାନୀକୁ ହିଁ ବିକ୍ରି କରିଦେବେ ନା କ'ଣ ମ୍ୟାଡ଼ାମ୍?
ଆଜ୍ଞା।
ଆପଣ କେତେ ବର୍ଷର ଏଗ୍ରିମେଣ୍ଟ କରୁଛନ୍ତି?
5 ବର୍ଷର ସାର୍ ଏଗ୍ରିମେଣ୍ଟ କରେଇଛୁ, ମାନେ ଯାହା ବି ଆମେ କରୁଛୁ 5 ବର୍ଷର କରୁଛୁ। ତାପରେ ରିନ୍ୟୁଆଲ ହେଇପାରୁଛି।
5 ବର୍ଷର ପରେ ରିନ୍ୟୁଆଲ ମ୍ୟାମ୍, ସବୁଠୁ ବଡ଼ କଥା ହେଉଛି, ଯେହେତୁ ମେସିନାରୀ ଜିନିଷ ରହୁଛି, ସର୍ଭିସ୍, ମେସିନ୍ ଖରାପ ହେଲେ କେମିତି କ'ଣ?
ରିନ୍ୟୁଆଲ ହେଇପାରିବ।
ପ୍ରଥମେ ଯଦି ମେସିନ୍ ଜଣେ ନେଉଛି, ଫ୍ରି ସର୍ଭିସ୍ କେତେଟା ଦେଉଛନ୍ତି?
ସାର୍, 5ଟା ଫ୍ରି ସର୍ଭିସ୍ ରହିବ।
5ଟା ଫ୍ରି ସର୍ଭିସ୍ ରହୁଛନ୍ତି। ଯଦି ଲୋକ ବୁଝିପାରିବେନି ହଠାତ୍ machine ବନ୍ଦ ହେଇଗଲା?
ଆମର ଏଠି ଆସିକି ଶିଖିକି ଯିବେ।
ନା, ମେସିନ୍ ନେଇଥିବେ, ଚାଲିବନି, ବନ୍ଦ ହେଇଯିବ କି ଜାଣିପାରିବେନି, କାଠି ଲାଗିଯିବ।
ତ ଆମର ଅଛନ୍ତି ସାର୍, ଟେକ୍ନିସିଆନ ଭାଇ ଅଛନ୍ତି, ତାଙ୍କୁ ପଠେଇବୁ, ତାଙ୍କେ ଦେଖିବେ କ'ଣ ଅସୁବିଧା ହେଇଛି, ତାଙ୍କେ ଦେଖିକି।
ତ।
ନିହାତି ଭାବେ ଦର୍ଶକ ବନ୍ଧୁ ଦେଖନ୍ତୁ, ବଢ଼ିଆ ମାନେ ଆସ୍କା ବାବନପୁରରେ ଅଫିସ୍ ଅଛି। ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଯଦି ବିଲଙ୍ଗ କରୁଛନ୍ତି ତ ବଢ଼ିଆ ହେବ, ଆପଣମାନେ ଘରେ ରହିକି ବ୍ୟବସାୟ କରିବେ। କମ୍ପାନୀ ପୁରାପୁରି ଫୁଲ୍ ସପୋର୍ଟ କରୁଛି। ନିହାତି ଆପଣମାନେ ଭିଡ଼ିଓ ଶେଷରେ ମଧ୍ୟ ଦେଖିବେ, ମାନେ କଷ୍ଟମର ଫିଡ଼ବ୍ୟାକ୍ ମଧ୍ୟ ଆମେ ନେଇଛୁ, ଯିଏକି 4 ମାସ 5 ମାସ ହେଲାଣି ବିଜନେସ୍ କରୁଛନ୍ତି, ଆଉ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ଯେଉଁମାନେ ସୁରାଟ ବମ୍ବେଇ ଯାଇକି ଖଟୁଥିଲେ, ଦାଦନ ଖଟୁଥିଲେ, କିନ୍ତୁ ଆଜି ଆସ୍କା ବାବନପୁରରୁ ଯଦି ମସିନ୍ ନେଇକି ମାନେ ନିଜ ଗାଁରେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ତାହେଲେ ଆଠୁ ବଡ଼ କଥା କିଛି ନାହିଁ। ଆଉ ତମେ ଆମକୁ କ'ଣ କହିବେ, ଯେଉଁମାନେ ଚାହୁଁଛନ୍ତି କଲ୍ କରିବା ପାଇଁ, ଘରୋଇ ମହିଳାମାନେ, ସେମାନଙ୍କୁ କ'ଣ କହିବେ ଏଇ ବିଜନେସ୍ ବାବଦରେ?
ତ ମୁଁ ନିହାତି କହିବି, ଆପଣ ଆସନ୍ତୁ, ଦିନେ ଭିଜିଟ୍ କରନ୍ତୁ ଅଫିସ୍, କାମ ଦେଖନ୍ତୁ, ଶିଖନ୍ତୁ। ଶିଖିଲା ପରେ ଯଦି ଆପଣ ମୋଟିଭ୍ ହେଉଛି କି ମୁଁ ମେସିନ୍ ନେଇକି କିଛି କାମ କରିପାରିବି, ଇନକମ୍ କରିପାରିବି, ତାହେଲେ ନିଅନ୍ତୁ। ଆଉ ଗୋଟେ କଥା ସାର୍, ମେସିନ୍ ମତଲବ ନାହିଁ କି ମେସିନ୍ ଅଟୋମେଟିକ୍ ଚାଲିବ। ତ ନିହାତି ଆଇରେ ଶିଖିବା ପାଇଁ ରହୁଛି। ଆପଣ ଶିଖନ୍ତୁ, ତାପରେ ନିଅନ୍ତୁ। ପ୍ଲସ୍ ଆମର ଏଠି ସେକେଣ୍ଡ ହ୍ୟାଣ୍ଡ ଯେଉଁ ମେସିନ୍ ରହୁଛି, ତା ଉପରେ ମଧ୍ୟ ବାଇବ୍ୟାକ୍ ଅଛି।
ସେକେଣ୍ଡ ହ୍ୟାଣ୍ଡ ମେସିନ୍ ନେଲେ ବି ବାଇବ୍ୟାକ୍?
ବାଇବ୍ୟାକ୍ ଅଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ନିଜସ୍ୱ ମାନେ ଅଗରବତୀ ବିକ୍ରି କରୁଛନ୍ତି, କ'ଣ ମାନେ କେମିତି କ'ଣ ସେଇଟା ବିକ୍ରି କରୁଛନ୍ତି ମ୍ୟାଡ଼ାମ୍?
ସାର୍, ଆମର ନିଜର ଅଛି, ଯେଉଁଟାକି ଆମେ ମାନେ ଏସେନ୍ସି ପକେଇକି ବିକୁ, ସେ ବି କମ୍ ରେଟ୍ରେ ଦେଉ। କିଲୋ ହିସାବରେ ଆମର ସେଣ୍ଟ ପରଫ୍ୟୁମ୍ ସବୁ ଗୁଡ଼ା ହେଇଥାଏ, ସେଇଥିରେ ପ୍ୟାକେଜିଂ ହିସାବରେ ଆପଣଙ୍କୁ କମ୍ ରେଟ୍ରେ ମିଳିଯାଇପାରିବ।
ହୋଲସେଲ୍ ପ୍ରାଇସ୍ରେ?
ହୋଲସେଲ୍ ପ୍ରାଇସ୍ରେ ମିଳିଯିବ।
ଯେଉଁ ଭାଇମାନେ ବି ହୋଲସେଲ୍ ପ୍ରାଇସ୍ରେ ଅଗରବତୀ ନେବାକୁ ଚାହୁଁଛନ୍ତି, ସେ ହୋଲସେଲ୍ ପ୍ରାଇସ୍ରେ ନେଇକି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଆରାମସେ କରିପାରିବେ। ମ୍ୟାଡ଼ାମ୍, ସପୋଜ ଜଣେ ଅଲଗା କମ୍ପାନୀରୁ ମେସିନ୍ ଆଣିଛି, ଆପଣଙ୍କଠୁ ର ମେଟେରିଆଲ୍ ନେବାକୁ ଚାହୁଁଛି, ଆପଣ ଦେଇପାରିବେ ନା ନାହିଁ?
ହଁ ସାର୍, ର ମେଟେରିଆଲ୍ ଯେକୌଣସି ଲୋକ ଆପଣ ଆମଠୁ ଯଦି ନେବାକୁ ଚାହୁଁଛନ୍ତି, ଯେକୌଣସି ଠାରୁ ମେସିନ୍ ଆଣନ୍ତୁ, ଅସୁବିଧା ନାହିଁ। ମେଟେରିଆଲ୍ ଚାହିଁଲେ ଆପଣ ଆମଠୁ କିଣିପାରିବେ, କିନ୍ତୁ ବାଇବ୍ୟାକ୍ ହେବନି।
ବାଇବ୍ୟାକ୍ ହେବନି, କିନ୍ତୁ ମେଟେରିଆଲ୍ ଦେଇଦେବେ।
ଆଜ୍ଞା, ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ଯଦି ଆମର ଏଠି ଆପଣ ବାଇବ୍ୟାକ୍ରେ ଦେବେ, ଅନ୍ୟର ମେସିନ୍ ହେଇଥିବ, ତାପରେ ମଧ୍ୟ ଏଗ୍ରିମେଣ୍ଟ ଯଦି କରେଇବେ, ଆମେ ରଖିବୁ।